ରୋଟାରିଆନ୍ ଡକ୍ଟର ରେଖା ଦାସ। ମୁଁ ହେଉଛି ଏକ୍ଜିକ୍ୟୁଟିଭ୍ ସେକ୍ରେଟାରୀ ରୋଟାରୀ କ୍ଲବ୍ ଏକାମ୍ର କ୍ଷେତ୍ରର। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଫାଇଲେରିଆ ନିରାକରଣ ଉଦ୍ଘାଟନ ଉତ୍ସବ ହେବ, ସେଇଥିରେ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କୋଅର୍ଡ଼ିନେଟର ଅଛି।
କ'ଣ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ସମୂହ ଔଷଧ ସେବନ ପାଇଁ ଉଦ୍ଘାଟନ ଉତ୍ସବ। ଆପଣମାନେ ଜାଣନ୍ତି, ଫାଇଲେରିଆ ଏକ ଦୁରାରୋଗ୍ୟ ରୋଗ ଏବଂ ଏହା ଫିମେଲ୍ କ୍ୟୁଲେକ୍ସ ମଶା କାମୁଡ଼ିଲେ ହୋଇଥାଏ ଏବଂ ଏହାକୁ ଆମେ ପରୀକ୍ଷା କରି World Health Organization, Government of Odisha ଆମର ବିଭିନ୍ନ ୱାର୍ଡ଼, ଭୁବନେଶ୍ୱରର ବିଭିନ୍ନ ୱାର୍ଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର ଦୁଇ ତିନୋଟି ବ୍ଲକରେ ରାତିରେ ରକ୍ତ ସଂଗ୍ରହ କରି ପରୀକ୍ଷା କରି ଦେଖିଛନ୍ତି ଯେ ଏଇ ଯେଉଁ ଆମେ 12ଟି ୱାର୍ଡ଼ ନେଇଛୁ ଭୁବନେଶ୍ୱରର ଏବଂ ଖୋର୍ଦ୍ଧାର ଦୁଇଟି ବ୍ଲକ, ସେଇଥିରେ ଏଇ ଯେଉଁ ଆମର ଫାଇଲେରିଆ ଜୀବାଣୁ ବାହାରିଛନ୍ତି। ତେଣୁ ଆଜି ଆମେ World Health Organization, PCO, Government of Odisha ଏବଂ ରୋଟାରୀ ସମସ୍ତେ ମିଶି ସମୂହ ଭାବରେ ଏକ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ, ଯେଉଁଥିରେ କି ଆମର ANM ଦିଦିମାନେ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସେମାନେ ଘର ଘର ବୁଲି, ସ୍କୁଲ, କଲେଜ, ସବୁ ଅନୁଷ୍ଠାନ ବୁଲି ଏହି ଟୀକା ସେବନର ବ୍ୟବସ୍ଥା କରିବେ ଏବଂ ସେଇମାନଙ୍କୁ ସାହାଯ୍ୟ କରିବା ପାଇଁ ଏ ବର୍ଷ ରୋଟାରୀ ତାର ହାତ ବଢ଼େଇଛି ଏବଂ ରୋଟାରୀ ଡିଷ୍ଟ୍ରିକ୍ଟ 3262, ଯାହାର ଗଭର୍ଣ୍ଣର ଅଛନ୍ତି ପ୍ରଥମ ମହିଳା ପ୍ରାନ୍ତପାଳ ରୋଟାରିଆନ୍ ଜୟଶ୍ରୀ ମହାନ୍ତି, ସେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏବଂ ଏହି କାର୍ଯ୍ୟକ୍ରମ ଯେଉଁ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ, ସେଇଥିରେ ଆମର ଓଡ଼ିଶାର ପ୍ରାୟ 3000 ରୋଟାରିଆନ୍ ଭାଗ ନେବାକୁ ଯାଉଛନ୍ତି ଏବଂ ଆମେ ଭାବୁଛୁ ଏହି କାର୍ଯ୍ୟକ୍ରମ ସରକାରଙ୍କ ସହିତ ହାତ ମିଳେଇ ରୋଟାରୀ ନିଶ୍ଚିତ ଭାବରେ ସୁଚାରୁ ରୂପେ ସମ୍ପାଦନ କରିବ, ଯେମିତି ଆମେ ପୂର୍ବରୁ ପୋଲିଓ ଯେଉଁ ଦୁରାରୋଗ୍ୟ ରୋଗ ଥିଲା ତାକୁ ଆମେ ପୃଥିବୀରୁ ସମୂଳ ନିପାତ କରିଛୁ।